ଭାଙ୍ଗିଗଲା କି ବାଦଶାହଙ୍କ ବୈବାହିକ ସମ୍ପର୍କ? ବିବାହର ୪ ମାସ ପରେ ଦେଖାଦେଲା ବିବାଦ, ପତ୍ନୀଙ୍କଠାରୁ ହୋଇପାରନ୍ତି ଅଲଗା। ବିବାଦରେ ରାପର ବାଦଶାହ, ପତ୍ନୀଙ୍କଠାରୁ ହୋଇପାରନ୍ତି ଅଲଗା। ଇଶାଙ୍କ ଏକ ଇନଷ୍ଟାଗ୍ରାମ ପୋଷ୍ଟ ପରେ ଏହି ଚର୍ଚ୍ଚା ଏବେ ଆରମ୍ଭ ହୋଇଯାଇଛି। ଗୀତ ହେଉ କି ବ୍ୟକ୍ତିଗତ ଜୀବନ, ବାଦଶାହ ପ୍ରାୟତଃ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏହାରି ଭିତରେ ତାଙ୍କ ପତ୍ନୀ ଇଶା ରିଖିଙ୍କ ସହ ତାଙ୍କର ସମ୍ପର୍କ ଆଉ ଭଲ ନଥିବା ଜଣାପଡ଼ିଛି। ଉଭୟ ଖୁବ୍ ଶୀଘ୍ର ଅଲଗା ହୋଇପାରନ୍ତି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ତେବେ ଘଟଣା କ'ଣ? ସତରେ କ'ଣ ବାଦଶାହ ତାଙ୍କ ସ୍ତ୍ରୀଙ୍କଠାରୁ ଅଲଗା ହୋଇଯିବେ? ନିକଟରେ ଇଶା ରିଖି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ସେଥିରେ ସେ ବିବାହ ସମୟର କିଛି ସୁନ୍ଦର ମୁହୂର୍ତ୍ତ ସହ ବାଦଶାହଙ୍କ ସହ ଉଠାଇଥିବା କିଛି ଫଟୋ ସେୟାର କରିଛନ୍ତି। ଏହାସହ ସେ ଏକ ଭାବପ୍ରବଣ ଭରା କ୍ୟାପସନ ମଧ୍ୟ ଲେଖିଛନ୍ତି। ସେହି କ୍ୟାପସନ ପଢ଼ିବା ପରେ ଉଭୟଙ୍କ ବୈବାହିକ ଜୀବନରେ ବିବାଦ ଉପୁଜିଥିବା ନେଇ ଫ୍ୟାନ୍ସମାନେ ଅନୁମାନ କଲେଣି। ଇଶା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭଙ୍ଗା ହୃଦୟର ଇମୋଜି ସେୟାର କରି ପ୍ରତ୍ୟେକ ଝଡ଼ ଏକ ଶିକ୍ଷା ଏବଂ ପ୍ରତ୍ୟେକ ପ୍ରାର୍ଥନା ଏକ ଆଶା ବୋଲି ଲେଖିଥିଲେ। ଏହି ପୋଷ୍ଟ ପରେ ହିଁ ବିଭିନ୍ନ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ଇଶାଙ୍କ ଏହି ପୋଷ୍ଟ ଦେଖିବା ପରେ ଫ୍ୟାନ୍ସମାନେ ବିଭିନ୍ନ ପ୍ରଶ୍ନ ଉଠାଇଛନ୍ତି ଏବଂ ଉଭୟଙ୍କ ବୈବାହିକ ଜୀବନକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ବାଦଶାହ ଓ ଇଶା ରିଖି 24 ମାର୍ଚ୍ଚ 2026ରେ ଏକ ଗୁରୁଦ୍ୱାରରେ ବିବାହ କରିଥିଲେ। ବିବାହ ପରେ ଇଶା ପ୍ରଥମ ଥର ପାଇଁ ସେମାନଙ୍କ ବିବାହର ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ତେବେ ମାତ୍ର ୪ ମାସ ପରେ ଏଭଳି ଚର୍ଚ୍ଚା ଫ୍ୟାନ୍ସଙ୍କ ଚିନ୍ତା ବଢ଼ାଇଛି। ଯଦିଓ ବାଦଶାହ କିମ୍ବା ଇଶା ଏହି କଥାକୁ ନେଇ କୌଣସି ବୟାନ ଦେଇନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଆଗକୁ କ'ଣ ହେବ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।